ଗୁମା ବ୍ଲକ ଅନ୍ତର୍ଗତ ଗାଇବା ଗ୍ରାମରେ ପାଣି ସମସ୍ୟା ଲାଗିରହିଥିବା ସମୟରେ ଆଜି ଗ୍ରାମକୁ ଆସିଥିଲେ ଯନ୍ତ୍ରୀ। ତାଙ୍କୁ ଗ୍ରାମବାସୀ ଏକତ୍ରିତ ହୋଇ ଘେରି ଅନିର୍ଦ୍ଦିଷ୍ଟ ସମୟ ଅଟକାଇ ରଖିଥିଲେ। ସମାଧାନ ନ ହେବା ଯାଏଁ ଯନ୍ତ୍ରୀଙ୍କୁ ଛଡ଼ାଯିବ ନାହିଁ ବୋଲି ଗ୍ରାମବାସୀ ଜଣାଇଛନ୍ତି।
ପଚାରିଲେନି, କିଛି ଲୋକଙ୍କ ପାଖରେ ଯାହା ଅଛି ତା ସମାଧାନ ଆଜିକାଲି ହେଇଯିବ। ବାକି ଆପଣ ଯେଉଁ ପାଣି କଥା କହୁଛନ୍ତି, ପାଣି କଥା କହିଲେ ପଞ୍ଚାୟତ ମୋ ମାନେ ଜୁରିଡିକ୍ସନ୍ ଭିତରେ ଯାଉଛି, କିନ୍ତୁ ଯେହେତୁ ପ୍ରୋଜେକ୍ଟଟା ନୂଆ ପ୍ରୋଜେକ୍ଟ ହେଉଛି, ସେଥିରେ ଡିପାର୍ଟମେଣ୍ଟାଲ ଏଇଟା ଏଷ୍ଟିମେଟ୍ ହେଇଛି, କାମ ହେଇଛି, ଆଉ ମୁଁ ଜାଣିଛି ରନିଂ କି ବି କରୁଛି ବୋଲି ପାଣି। କିନ୍ତୁ ଆପଣଙ୍କର ଯେଉଁ ଅଭିଯୋଗ ରହିଛି କିଛି ହେଇଛି ନା, ସେଇଟା ହାୟର ଅଥରିଟି ଲେଭେଲରୁ ମୁଁ ବୁଝି ସାରିଲା ପରେ ପାଣି କଥା ନାହିଁ, ପାଣି କଥା ନେଇକି ଲୋକଙ୍କର ଯେଉଁ ଅଭିଯୋଗ ରହିଲା, ଆଜି ମୋତେ ମାନେ ଅଟକେଇଛନ୍ତି ଲୋକ କି କିଛି ମାନେ କରୁଛନ୍ତି, ସେଥିରେ ମୋର ଆଉ ଅଧିକା କିଛି କହିବାର ନାହିଁ, କାରଣ ମୁଁ ତା ଉପରେ ବିଶେଷ କିଛି ଜାଣିନାହିଁ। ପଞ୍ଚାୟତ ପ୍ରୋଜେକ୍ଟ ଯେଉଁଟା କିଛି ହେଉଛି ସେଥିରେ କିଛି ଇନଭଲଭମେଣ୍ଟ ରହିଛି, ଆଉ ଡିପାର୍ଟମେଣ୍ଟାଲ କିଛି ଟେଣ୍ଡର ଫେଣ୍ଡର ଯଦି ହେଇଛି ସେ ଉପରେ ମୁଁ ବିଶେଷ କିଛି ଜାଣିନି। ଆଉ ଆପଣମାନେ BDO ସାର୍ଙ୍କ ଲେଭେଲରେ ଏକ ଜଣ ସାର୍ ଅଛନ୍ତି, ଡିପାର୍ଟମେଣ୍ଟ is there, ଆପଣ ସେଇଠୁ ପ୍ରକୃତ ଜିନିଷଟା ବୁଝିଲେ ଠିକ୍। ଆପଣ ଯାଆନ୍ତୁ, ଅଥରିଟିଙ୍କୁ ଜଣାନ୍ତୁ, ଆଉ ସେଠୁ ଆପଣ ଯାହା ଅଛି ଡିଟେଲ୍ସ ଜାଣି ଯାଇପାରିବେ, କାରଣ ପୁରା ପ୍ରୋଜେକ୍ଟ ଅଲରେଡ଼ି ହେଇଛି। ଆଉ କ'ଣ ଅସୁବିଧା ଅଛି, କ'ଣ ଅସୁବିଧା ମାନେ କରାଯିବ, ଆପଣମାନେ ଅଥରିଟି ମାନେ ଅଧିକାରୀ ମିଶନ୍ତୁ, ଆମର ଆପଣଙ୍କ ଲେଭେଲରେ ଯୋଗାଯୋଗ କରିବାଟା ଠିକ୍ ହେବ, ସେଇଟା ବେଟର୍ ଠିକ୍ ହେବ।
ଗ୍ରାମରେ ଖରାଦିନେ କୂଅରେ ପାଣି ନ ରହିବା ବେଳେ ଦୀର୍ଘଦିନ ହେବ ଅଧାପାନ୍ତିଆ ଅବସ୍ଥାରେ ରହିଛି ଜଳଯୋଗାଣ ବିଭାଗ ତିଆରି କରୁଥିବା ପାଇପ୍ ଲାଇନ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଗ୍ରାମବାସୀ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ବିନାୟକ ମାଛ, ଗାଇବା ଗ୍ରାମ ପଞ୍ଚାୟତ ବିଜେଡ଼ିର କର୍ମୀ। ବର୍ତ୍ତମାନ ଗାଇବାରେ ଲାଟ୍ରିନ୍ର ବ୍ୟବସ୍ଥା କରିବା ପାଇଁ ଜେଇ 1, ବର୍ତ୍ତମାନ ଜେଇ 2, ବର୍ତ୍ତମାନ ଲାଟ୍ରିନ୍ ପ୍ରତ୍ୟେକ ଘରେ କରିବାକୁ ବାଧ୍ୟ କରୁଛନ୍ତି, ଯାହା ସତ୍ତ୍ୱେ ଲୋକମାନେ କରିବାକୁ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଣିର ସୁବିଧା ଘର ଘରେ ପହଞ୍ଚାଇବାର ସେମାନଙ୍କର ସକ୍ଷମ ହେଇପାରୁନାହିଁ। ତେଣୁକରି ବର୍ତ୍ତମାନ ପାଣିର ସୁବିଧା ଅତି ଜରୁରୀ ଆବଶ୍ୟକ। ସେହି ପାଣି ପ୍ରତ୍ୟେକ ଘରେ ପହଞ୍ଚିବା ଦରକାର। ଏତିକି ଗ୍ରାମବାସୀ ତରଫରୁ ଆମେ ବିଶେଷ ଅନୁରୋଧ କରୁଛୁ।
ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଶା।